ଜଗତସିଂହପୁର ଜିଲ୍ଲା କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ବାହାର ଜିଲ୍ଲାରୁ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲାପାଳ କଟକ ଓ ଭୁବନେଶ୍ୱର ଯିବା ଆସିବା ନ କରିବାକୁ ଜିଲ୍ଲାବାସୀଙ୍କୁ କହିଛନ୍ତି। କଟକ ଓ ଭୁବନେଶ୍ୱର ସ୍ଥାନୀୟ ସଂକ୍ରମଣ ହୋ ହୋ ହୋଇ ବଢ଼ିଥିବାରୁ ଜିଲ୍ଲାପାଳ ବାରଣ କରିଛନ୍ତି। କୌଣସି କାରଣରୁ କାମ ନଥିଲେ କେହି ବି ଯାଆ ଆସ କରନ୍ତୁ ନାହିଁ। ଯଦି କେଉଁ ଜରୁରୀ କାମ ଥିବ, ତାହେଲେ ପ୍ରଶାସନର ଅନୁମତି ନେଇ ଜିଲ୍ଲାପାଳ କହିଛନ୍ତି। ସେପରି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଭିଡ଼ିଓ ମେସେଜ ମାଧ୍ୟମରେ କହିଛନ୍ତି ଯେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ଲୋକଙ୍କୁ ଯିବା ଆସିବା ଉପରେ କଟକଣା ଲାଗିଛି। ଆହୁରି ମଧ୍ୟ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ କହିଛନ୍ତି, ବିନା ଜରୁରୀ କାର୍ଯ୍ୟରେ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟାଳୟକୁ ଯିବା ଆସିବା ବାରଣ କରିଛନ୍ତି। ଆବଶ୍ୟକ ସ୍ଥଳେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରିପାରିବେ କହିଛନ୍ତି।
ଯେ ଜିଲ୍ଲା ପ୍ରଶାସନର ବର୍ତ୍ତମାନ ଯାଏ ଯେଉଁ କରୋନାକୁ ମୁକାବିଲା କରିବା ପାଇଁ ଆମେ ସଫଳ ହେଇଛୁ ଏବଂ ଆଗକୁ ଦିନରେ ମଧ୍ୟ ଆମ ପାଇଁ ଆହୁରି ଆହ୍ୱାନ ରହିବ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଏଥିରେ ସହଯୋଗ କରିବେ। ଧନ୍ୟବାଦ।
ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମଲାଇ।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।